ଓମ୍ ଜାଗ୍ରତ।
ଦୂରମୁଦୟତି ଦୈବନ୍ତ ଦୂରଙ୍ଗମଜ୍ୟୋତିଷାं
येन कर्माण्यपशो
ମନେ କୃଣୁବନ୍ତି ବିଦଧେ
ତନ୍ମେ
ମନଃ ଶିବସଙ୍କଳ୍ପମସ୍ତୁ।
ଚକ୍ରଜ୍ଞାନముత ଚେଦୃଚ ତସ୍ମାନ୍ନରେଦେ କିଞ୍ଚନ।
ଆକ୍ଚୁଆଲି ହୋଲିକା ରାକ୍ଷସୀ ଦହନ କାଳରୁ ସେ ଉତ୍ସବକୁ ପାଳନ କରିବା ପାଇଁ ଖୁସିରେ ସମସ୍ତେ ହୋଲି ରଙ୍ଗ ମନାଉଛନ୍ତି। ମଣିଷମାନଙ୍କ ଭିତରେ ହୋଲି ଖେଳୁଥିବା ଆପଣମାନେ ଦେଖିଥିବେ, କିନ୍ତୁ ଏଠାରେ ଗୋଟେ ନିଆରା ପର୍ବ ଯେ ଠାକୁରଙ୍କୁ ହୋଲି ଖେଳା ହେଉଛି। ଠାକୁରଙ୍କୁ ବିଭିନ୍ନ, ଆକ୍ଚୁଆଲି ଆମର ସୂର୍ଯ୍ୟଙ୍କର ସାତଟା ରଙ୍ଗ, ହଳଦିଆ, ନେଳି, ସବୁଜ, ଲାଲ, ଏମିତି ସାତ, ଇନ୍ଦ୍ରଧନୁର ସାତ ରଙ୍ଗ। ତେଣୁ ସାତଟା ରଙ୍ଗରେ ଠାକୁରଙ୍କୁ ହୋଲି ରଙ୍ଗରେ ସ୍ନାନ କରିବା କଥା। ଆପଣ ରୁଦ୍ରାଭିଷେକ ଜାଣିଥିବେ, ମହୁରେ ଅଭିଷେକ ହୁଏ, ଘିଅରେ ଅଭିଷେକ ହୁଏ, କ୍ଷୀରରେ ଅଭିଷେକ ହୁଏ, ଜଳରେ ଅଭିଷେକ ହୁଏ, ସମୁଦ୍ର ଜଳରେ ଅଭିଷେକ ହୁଏ। କିନ୍ତୁ ଏଠାରେ ଗୋଟେ ନିଆରା ପର୍ବ ଯେ ବିଭିନ୍ନ ରଙ୍ଗରେ ଅଭିଷେକ ହେଉଛି। ଆମର ଏଠି ନୀଳ, ସବୁଜ, ହଳଦିଆ ରଙ୍ଗ ଏଠି ଆମର ଥିଲା। ତେଣୁ ସେଇ ରଙ୍ଗରେ ତିନୋଟିରେ ଲୋକଙ୍କର ସମାଗମ ଦେଖିକି ଏଇ ତିନୋଟି ରଙ୍ଗରେ ଅଭିଷେକ। ଯଦି ଆହୁରି ଯାତ୍ରୀମାନଙ୍କର ସମାଗମ ହୋଇଥାନ୍ତା, ତାହେଲେ ଆଉ ଅଧିକ ରଙ୍ଗ ଏଠି ସମାବେଶ କରାହେଇଥାନ୍ତା। ସେଇ ଅଭିଷେକ କିନ୍ତୁ ବିଭିନ୍ନ ରଙ୍ଗ ଦ୍ୱାରା ଅଭିଷେକ ହେଉଥିବାରୁ ଏଟାକୁ ବର୍ଣ୍ଣାଭିଷେକ କରାହେଉଛି। ଏଇଟା ଗୋଟେ ନିଆରା ପର୍ବ। ଏହାଦ୍ୱାରା ମଣିଷମାନଙ୍କ ଭିତରେ ବିଭିନ୍ନ ପ୍ରକାର ଭେଦଭାବ ଥିଲେ ବି ଆମେ ସମସ୍ତେ ଏକ, ଏଇଟା ଆମ ଏଇଥିରୁ ସୂଚିତ ହେଉଛି। ଜୟ ଜଗନ୍ନାଥ।